ମୁଁ ଆମ ଘରେ ରଜରେ ଗୋଟିଏ ସ୍ପେଶିଆଲ ଚାଉଳ ଜନ୍ତୁଣି ପୋଡ଼ପିଠା କରେ। ଆଜି ଶେଷ ରଜରେ ଏହି ସ୍ୱାଦିଷ୍ଟ ପୋଡ଼ପିଠାର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ୍ ପ୍ରଣାଳୀ ଓ ଭାଗମାପ ସହ ଘରେ ଏହି ପୋଡ଼ପିଠାଟି ତିଆରି କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିଯିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପୋଡ଼ପିଠାର ପ୍ରସ୍ତୁତି ପ୍ରଣାଳୀ। ଆଜିର ପୋଡ଼ପିଠା ପାଇଁ ମୁଁ ଅରୁଆ ଚାଉଳ କିଛି ନେଇ 4-5 ଘଣ୍ଟା ବତୁରେଇ ଦେଇକି ଥିଲି, ତାକୁ ପରିଷ୍କାର କରି ଧୋଇ ଦେଇଛି। ଗୋଟିଏ ମାପ ମୁଁ ନେଇଛି। ଏଇ ଗିନାରେ ମୁଁ ସବୁ ମାପ କରି ଆଜି ପୋଡ଼ପିଠାଟି କରିବି। ଅରୁଆ ଚାଉଳ ଗୋଟିଏ ଗିନା ମୁଁ ନେଇଛି। ନର୍ମାଲ ପିଠା ଚାଉଳ ମୁଁ ଆଜି ନେଇଛି। ଆପଣ ଚାହିଁଲେ ବାସମତୀ ଚାଉଳ ନେଇକରି ମଧ୍ୟ କରିପାରିବେ। ଏଇ ବତୁରା ଚାଉଳକୁ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା, ଚାଲନ୍ତୁ ଦେଖିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଚାଉଳକୁ ଏବେ ଆମେ ବାଟିବାନି। ଚାଉଳକୁ ନ ବାଟିକିରି ସେଇ ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେଇ ସେମ୍ ମାପର ଗିନାରେ ଆମେ ନେବା ନଡ଼ିଆ କୋରା। ମୁଁ ଦେଢ଼ ଗିନା ନଡ଼ିଆ କୋରା ଆଜି ବ୍ୟବହାର କରୁଛି ଗୋଟେ ଗିନା ଅରୁଆ ଚାଉଳ ପାଇଁ। ଦେଢ଼ ଗିନା ନଡ଼ିଆ କୋରାକୁ ପକାଇଦେବା। ସେଇଥିରେ ଗୋଟିଏ ଫୁଲ୍ ଗିନା, ସେଇ ଗିନାରେ ପାଣି ଦେଇ ନଡ଼ିଆକୁ ପ୍ରଥମେ ଆମେ ଚିକଣ କରି ବାଟିଦେବା। ନଡ଼ିଆ ବଟା ଆମର ହେଇଗଲା। ଏବେ ଏଇ ନଡ଼ିଆ ବଟାରେ ଆମେ ଚାଉଳକୁ ଛାଣିକିରି, ପାଣି ବେଶୀ ନଥିବ ଚାଉଳରେ, ଛାଣି ଛାଣିକିରି ଚାଉଳକୁ ପକାଇଦେବା। ଏହିପରି ଭାବରେ ସବୁ ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଚାଉଳ ଦେଇସାରିଲା ପରେ ମୁଁ ଏଇ ଚାଉଳରେ ଏବେ ଗୋଟା ଗୋଲମରିଚ, ଗୁଜୁରାତି 7-8ଟା, ମୁଁ ତାକୁ ଚୋପା ଛଡ଼େଇ ଦେବି। ଗୁଜୁରାତିର ମଞ୍ଜି, ଚୋପା ସବୁକୁ ଚାଉଳରେ ଦେଇ ନଡ଼ିଆ ବଟା ସହିତ ସବୁକୁ ମିଶେଇକିରି ଆମେ ବାଟିଦେବା ଚିକଣ କରି। ମୁଁ ସବୁବେଳେ ଗୋଟା ଗୋଲମରିଚ ଚାଉଳରେ ପକାଇଦିଏ। ଗୁଜୁରାତିର ଚୋପା, ମଞ୍ଜି ସବୁ ପକାଇ ଚୋପାକୁ ବି ମାନେ ବାଟିକିରି ଚୋପାକୁ ବି ବ୍ୟବହାର କରିଦିଏ ପୋଡ଼ପିଠାରେ। ଆମର ଚାଉଳ ବଟାଟି ଦେଖନ୍ତୁ ହେଇଗଲା। ଏତିକି ବଢ଼ିଆ ହେଇକିରି ପ୍ରସ୍ତୁତ ହେଲା ଆମର ଚାଉଳ ବଟାଟି। ଚାଉଳ ବଟାଟିକୁ ଏବେ ସାଇଡ଼୍ ରଖିଦେବା। ଯେଉଁ ହାଣ୍ଡିରେ ଆମେ ବା ଡେକ୍ଚି ବା ପ୍ରେସର କୁକର୍, ଯେଉଁଥିରେ ଆପଣ ପୋଡ଼ପିଠା କରିବେ, ସେଇ ହାଣ୍ଡିଟିକୁ ନେବେ। କଦଳୀପତ୍ର ଦେଇଦେବା ତଳେ, ସାଇଡ଼୍ରେ ସବୁ ଦେଇଦେବା କଦଳୀପତ୍ର। କଦଳୀପତ୍ରକୁ ପ୍ରଥମେ ଟିକେ ଗ୍ୟାସ୍ରେ ସେକିଦେବା। ଗ୍ୟାସ୍ରେ ସେକିଲେ କଦଳୀପତ୍ରଟି ଫାଟେନି। ଗୁଆ ଘିଅ ଭଲକି ଦେଇଦେବା, ତଳେ ଦେଇଦେବା, ସାଇଡ଼୍ରେ ବି ଦେଇଦେବା। ଏଇସବୁ ଗୁଆ ଘିଅ ସବୁ ଦେଇସାରିଲା ପରେ ଆମେ ହାଣ୍ଡିକୁ ସାଇଡ଼୍ରେ ଏବେ ରଖିଦେବା। ତାପରେ ଆମେ ଗୋଟିଏ ଗ୍ୟାସ୍ରେ କରେଇ ବସେଇ ଦେଢ଼ ଗିନା ମୁଁ ଦେଲି ପାଣି। ଯେଉଁ ଗିନାରେ ମୁଁ ମାପ କରି ନେଇଥିଲି ଚାଉଳ, ସେଇ ଗିନାରେ, ସେମ୍ ଗିନାରେ ମୁଁ ଦେଢ଼ ଗିନା ପାଣି ଦେଇଦେଲି। ଲୁଣ ଦେଇଦେଲି ଆବଶ୍ୟକ ଅନୁଯାୟୀ। ଗୁଡ଼ ଦେଲି ଗୋଟିଏ, ସେଇ ସେମ୍ ଗିନାରେ ଗୋଟିଏ ଗିନା ପାଖାପାଖି ମୁଁ ଦେଲି ଗୁଡ଼। ଗୁଡ଼ ଆପଣ ଆପଣଙ୍କର ମିଠା ଖାଇବା ଅନୁସାରେ କମ୍ ବା ବେଶୀ କରିପାରିବେ। ଏବେ ଆମର ନଡ଼ିଆ କଟା ଟିକେ କିଛି ଦେଇଦେବା। ଅଦା ଖଣ୍ଡେ ମୁଁ କୋରିକିରି ପକାଇଦେଲି। ପାନମହୁରି ଗୋଟିଏ ଚାମଚ ଦେଇଦେଲି, ପୋଡ଼ପିଠାରେ ଆହୁରି ବଢ଼ିଆ ବାସ୍ନା ଆସିବା ପାଇଁ। ଗୁଆ ଘିଅ ଗୋଟିଏ ବଡ଼ ଚାମଚ ଦେଇଦେଲି। ଏସବୁ ମସଲାକୁ ଏବେ ଆମେ ଫୁଟେଇବା ଗୁଡ଼ ପାଣିରେ। ତେଜପତ୍ର ବି ଗୋଟିଏ ଦେଇଦେଲି। ପାଣିଟିକୁ ଆମେ ଫୁଟେଇବା। ପାଣିଟି ଟିକେ ଫୁଟିଗଲା ପରେ ଆମେ ସେଇଥିରେ ଯେଉଁ ବାଟିକି ରଖିଛେ ଚାଉଳ ନଡ଼ିଆ, ତାକୁ ଯେମିତି ଆମେ ଜନ୍ତୁଣି ପ୍ରସ୍ତୁତ କରେ, ସେହିପରି ଭାବରେ ଟିକେ ଟିକେ ସେ ବଟା ଚାଉଳକୁ ଦେବା। ଏପଟେ ଲଗାତାର ଗୋଳଉଥିବା ଜନ୍ତୁଣିକୁ। ଏହିପରି ଭାବରେ ଟିକେ ଟିକେ ପକାଇ ଗୋଳେଇ ଗୋଳେଇକିରି ତାକୁ ଆମେ ସବୁ ବଟାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ ଏଇ ଜନ୍ତୁଣି ପ୍ରସ୍ତୁତ କଲାବେଳେ। ଦେଖନ୍ତୁ, ସବୁ ଚାଉଳ ବଟା ମୁଁ ଦେଇଦେଲି। ଜନ୍ତୁଣି ଏମିତି ମାନେ ଗୋଳେଇ ଗୋଳେଇ ଯେତେବେଳେ ତା'ର ଟିକେ ଶୁଖିଲା ହେଇ ଆସିବ, କରେଇର ସାଇଡ଼ରୁ ସାଇଡ଼ରୁ ଛାଡ଼ିଯିବ, ତଳୁ ବି ଛାଡ଼ିଯିବ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଗୋଳେଇଲେ ଆମର ଚାଉଳଟି ବଢ଼ିଆ ହେଇକିରି ବି ସିଝିଯିବ। ଏଇ ଏମିତିଆ ତଳୁ ଛାଡ଼ି ଆସିଲେ ଆମେ ଜାଣିବା ଯେ ଆମ ଜନ୍ତୁଣିଟି ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତାକୁ କଭର୍ କରିକିରି 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଦେଖନ୍ତୁ, ଦେଇଦେବା। ଏପଟେ ଯେଉଁ ଆମେ ଘିଅ ରଖି ଲଗେଇକିରି କଦଳୀ ପତ୍ର ରଖିଥିଲେ, ତା ତଳେ ଟିକେ କଟା ନଡ଼ିଆ ପକାଇଦେବା। ଗରମ ଗରମ ଜନ୍ତୁଣିକୁ ତାରି ଉପରେ ପକାଇଦେବା। ଦେଖନ୍ତୁ, ସବୁ ଜନ୍ତୁଣି ଦେଇକିରି ହାତରେ ଟିକେ ଘିଅ ମାରି ତାକୁ ଭଲକିରି ଉପରଟା ସମାନ କରିଦେବା। ଘିଅ ବି ଉପରେ ଟିକେ ଭଲକିରି ବ୍ରସ୍ କରିଦେବା ବା ବୋଳିଦେବା ଘିଅ। ଘିଅ ଲଗେଇ ସାରିଲା ପରେ ଉପରେ ବି ଆମେ କଟା ନଡ଼ିଆ କିଛି ସଜେଇଦେବା, କାଜୁ କିଛି ବି ମୁଁ ଉପରେ ସଜେଇଦେଲି। ନଡ଼ିଆ କାଜୁ ସବୁ ପକାଇ ହାତରେ ଏମିତି ଟିକେ ଟିକେ ପ୍ରେସ୍ କରିଦେବେ। ଆମର କାଜୁ ନଡ଼ିଆ ସବୁ ପଡ଼ିଗଲା। ଏବେ ଗ୍ୟାସ୍ରେ ନେଇ ବସେଇଦେବା। ବସେଇକିରି କଦଳୀ ପତ୍ର ଏବେ ଗୋଟେ କଭର୍ କରିଦେବା। କରିକିରି ତା କଭର୍ ଦେଇକିରି ପୁରା ଲୋ ଫ୍ଲେମ୍ରେ, ପ୍ରଥମେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ଅଧ ମିନିଟ୍ ଖଣ୍ଡେ ତାକୁ ବସେଇବା। ତାପରେ ଫ୍ଲେମ୍କୁ ଲୋ କରିଦେବା। ଲୋ କରିକିରି ତାକୁ ଆମର ପୋଡ଼ପିଠାର ସାଇଜ୍ ଅନୁସାରେ ଯେତିକି ସମୟ ଲାଗିବ ଆମେ ତାକୁ ବସେଇଦେବା। ମୋର ଏଇ ପୋଡ଼ପିଠାଟି ପ୍ରାୟ ମୁଁ 50 ମିନିଟ୍ ପରେ ଦେଖନ୍ତୁ କଭରକୁ ଖୋଲିଲି। ଗ୍ୟାସ୍କୁ ବନ୍ଦ କରିଦେଇଛି। ପୋଡ଼ପିଠାରେ କଦଳୀପତ୍ର ଉପରେ ଦେଖନ୍ତୁ, ସେ ଯେଉଁ ଷ୍ଟିମ୍ ଭିତରେ ହେବ ସେ ପାଣି ଗୁଡ଼ା କଦଳୀପତ୍ର ଉପରେ ଆମର ରହିଯାଇଛି। ଧୀରେ କିରି କଦଳୀପତ୍ରକୁ କାଢ଼ିଦେବା। ସାଇଡ଼ରୁ ସାଇଡ଼ରୁ ଦେଖନ୍ତୁ କଦଳୀପତ୍ର ଛାଡ଼ି ଛାଡ଼ି ଯାଇଛି। ତା ମାନେ ଆମର ପୋଡ଼ପିଠାଟି ବଢ଼ିଆ ହେଇକିରି ସିଝି ଯାଇଛି ବୋଲି ଆମେ ଜାଣିବା। ଉପରଟି ବି ବ୍ରାଉନ୍ କଲର୍ ପଡ଼ିଯାଇଛି। ଏହି ସମୟରେ ଯଦି ଆମେ ସିଝିଛି କି ନାହିଁ ଜାଣିବା ପାଇଁ ଛୁରୀ ବା ଗୋଟିଏ ପୂରେଇବା, ଟିକେ ଅଠାଳିଆ ଅଂଶ ଲାଗିକି ରହିବ ମାନେ ଆମର ଜନ୍ତୁଣୀର। ତା ମାନେ ନୁହେଁ ଯେ ଆମର ପୋଡ଼ପିଠାଟି ସିଝିନି। ମାନେ ଗରମ ଥିବା ଅବସ୍ଥାରେ ନିଶ୍ଚିତ ଭାବରେ ଆପଣ ଯାହା ପୂରେଇବେ ଟିକେ ଅଠାଳିଆ ରହିବ, ମୋଟେ ତାକୁ ସିଝିନି ବୋଲି ଭାବିବେନି। ଯେତେବେଳେ ପୋଡ଼ପିଠାଟି ପୁଣି ଆମର ଉପର ସାଇଡ଼୍ଟା ବି ଆମେ ଆହୁରି 7-8 ମିନିଟ୍ ପୋଡ଼ିବା, ତାପରେ ପୁରା ଯେତେବେଳେ ପୋଡ଼ପିଠାଟି ଥଣ୍ଡା ହେଇଯିବ, ସେ ପୁରା ବଢ଼ିଆ ହେଇକିରି କାଟି ହେଇକିରି ଆମର ପୋଡ଼ପିଠାଟି ବାହାରିବ। ଏବେ ଆମେ କ'ଣ କରିବା, 10 ମିନିଟ୍ ପାଇଁ ମୁଁ ଥଣ୍ଡା କରିଦେଇଥିଲି ପୋଡ଼ପିଠାକୁ। ଥଣ୍ଡା କରିବା ଭିତରେ ଏପଟେ ଯେଉଁ ତାୱାରେ ମୁଁ ଓଲଟେଇକିରି ପୋଡ଼ିବି ସେ ତାୱାରେ ଟିକେ ଘିଅ ଲଗେଇଦେଲି। କଦଳୀପତ୍ର ଦୁଇଟି ଆଉ ଉପରେ ଦେଇଦେଲି ପୋଡ଼ପିଠାର। ସେଇ ଘିଅ ଲଗା ତାୱାକୁ ଧୀରେ କିରି ମୁଁ ଏଇ ଡେକ୍ଚି ଉପରେ ଓଲଟେଇକିରି ଆଗ ରଖିଦେଲି। ଦେଖନ୍ତୁ, ଏହିପରି ଭାବରେ ଓଲଟେଇକି ରଖିକିରି ଏବେ ପୋଡ଼ପିଠାକୁ ଆମେ ବହୁତ ସାବଧାନତା ସହକାରେ ଓଲଟେଇ ଦେବା ତାୱା ଉପରକୁ, କାହିଁକିନା ପୋଡ଼ପିଠାଟି ଏବେ ଗରମ ଅଛି, ନରମ ବି ଅଛି, ତେଣୁ ଫାଟିଯିବାର ବା ଭାଙ୍ଗିଯିବାର ଭୟ ଥିବ। ତେଣୁ ଆମେ ଏବେ ଗ୍ୟାସ୍କୁ ଲଗେଇ ସିମ୍ କରିଦେବା ଗ୍ୟାସ୍କୁ। 7-8 ମିନିଟ୍ ଏବେ କଭର୍ ସେଇ ଡେକ୍ଚିକୁ କଭର୍ କରି ପୋଡ଼ିବା ପାଇଁ ଛାଡ଼ିଦେବା। 7-8 ମିନିଟ୍ ପୋଡ଼ିବା ପରେ ମୁଁ କଭର୍କୁ କାଢ଼ିଦେଲି, ଗ୍ୟାସ୍ ବନ୍ଦ କରିଦେଲି। ଏବେ ଦେଖିବା ଆମର ପୋଡ଼ପିଠାଟି ଯେଉଁ ତଳେ ପ୍ରଥମେ ଯେଉଁ ପଟଟା ପୋଡ଼ିଥିଲେ, ଦେଖନ୍ତୁ କେତେ ବଢ଼ିଆ ହେଇକିରି ଆମର ପୋଡ଼ିଛି। ତଳ ଆମର ତାୱା ପଟ ବି ବଢ଼ିଆ ହେଇକି ସେକି ହେଇଯାଇଥିବ। ଏବେ ଗରମ ଅବସ୍ଥାରେ ତାକୁ ଆମେ କିଛି ହଲଚଲ କରିବାନି, ତାକୁ ପୁରା ଥଣ୍ଡା କରିଦେବା। ମାନେ ଯଦି ରାତିରେ କରୁଥାନ୍ତି, ସକାଳକୁ ପୁରା ମାନେ ଓଭରନାଇଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଏହିପରି ଭାବରେ 7-8 ଘଣ୍ଟା ଥଣ୍ଡା ହେଇଯିବା ପରେ ତାକୁ ପିସ୍ ପିସ୍ କରି କାଟିଦେବେ। ଏହିପରି ଭାବରେ ଗୋଟେ ବଢ଼ିଆ ସ୍ୱାଦିଷ୍ଟ ପୋଡ଼ପିଠାଟିଏ ଆପଣ ପ୍ରସ୍ତୁତ କରିପାରିବେ ନଡ଼ିଆ ଆଉ ଚାଉଳ ବଟା ଦେଇକିରି।